25ରୁ ବିଧାନସଭା ବଜେଟ୍ ଅଧିବେଶନ। 15ରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡାକିଛନ୍ତି ସର୍ବଦଳୀୟ ବୈଠକ। ଦିନ 11:30ରେ ବାଚସ୍ପତିଙ୍କ କକ୍ଷରେ ବୈଠକ। ଏଥର ବଜେଟ୍ ଅଧିବେଶନ ମାତ୍ର 6 ଦିନ ଚାଲିବା ପାଇଁ ସମନ ଜାରି କରାଯାଇଛି। ରାଜ୍ୟରେ ପୌର ଓ ମହାନଗର ନିଗମ ପାଇଁ ବିଧାୟକ ବ୍ୟସ୍ତ ରହୁଥିବାରୁ 10 ଦିନ ପୂର୍ବରୁ ଡକାଯାଇଛି ସର୍ବଦଳୀୟ ବୈଠକ। ଏହାସହ ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ପାରିତ ନ ହୋଇ ଭୋଟ ଅନ୍ ଆକାଉଣ୍ଟ ଜରିଆରେ କାମଚଳା ବଜେଟ୍ ପାରିତ ହେବ। ଗୃହ ଶୃଙ୍ଖଳିତ ଚାଲିବା ପାଇଁ ସବୁ ଦଳ ଯେପରି ସହଯୋଗ କରିବେ, ସେ ନେଇ ବୈଠକରେ ଆଲୋଚନା ହେବ। ଏବେ ରାଜ୍ୟରେ କୋଭିଡ କଟକଣା ଉଠିଗଲାଣି। ତେବେ ବିଧାୟକମାନେ ସାମାଜିକ ଦୂରତାରେ ବସିବେ କି ନାହିଁ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ଅଧିକାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ବିରୋଧୀ ଦଳ ଏବଂ ସରକାର ଦଳ ଉଭୟଙ୍କର ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ସେଇ ଦୃଷ୍ଟିରୁ କେମିତି ଶାନ୍ତି ଶୃଙ୍ଖଳାରେ ବଜେଟ୍ଟି ପାସ୍ ହେବ, ସମସ୍ତ ବିଷୟ ଆଲୋଚନା ହେବ, ସେଇ ବିଷୟରେ ସମସ୍ତ ଦଳ ନେତାମାନଙ୍କୁ ଆସନ୍ତା 15 ତାରିଖ ଦିନ ଏକ ବୈଠକ ଡାକିଛି, ସେଠି ଆଲୋଚନା କରିବି। ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଅଲରେଡ଼ି ନୋଟିସ୍ କରିବି। ସେତେବେଳକୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ବିଧାନସଭା ଭଲ ହେବ।
ସରକାରଙ୍କୁ ସହଯୋଗ କରିବାକୁ ବିରୋଧୀ ପ୍ରସ୍ତୁତ। ବାଚସ୍ପତି ନିରପେକ୍ଷ ଭାବେ ଗୃହ ପରିଚାଳନା କରିବା ନେଇ ପ୍ରସ୍ତାବ ଦିଆଯିବ। କୋଭିଡ ସ୍ଥିତି ସୁଧୁରିଥିବାରୁ ପୂର୍ବଭଳି ବିଧାନସଭା ସ୍ୱାଭାବିକ ଭାବେ ଚଳାଇବାକୁ ପ୍ରସ୍ତାବ ଦିଆଯିବ ବୋଲି ବିରୋଧୀ କହିଛନ୍ତି।
ଯଦି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବେ, ସରକାର ଯଦି ବିରୋଧୀ ଦଳର ମତାମତକୁ ସମ୍ମାନ ଦେବେ, ତାହେଲେ ସର୍ବଦଳୀୟ ବୈଠକ ସଫଳ ହେବ। ଏଥିରେ ଆଲୋଚନା କରିବା ପାଇଁ ବିଭିନ୍ନ ବିଷୟରେ ବହୁତ କମ୍ ସମୟ ମିଳିବ ଏବଂ କ'ଣ ସବୁ ଆଲୋଚନା ହୋଇପାରେ, ଅଳ୍ପ ଦିନ ଭିତରେ କ'ଣ ସବୁ ସୁବିଧା ହୋଇପାରେ ଆଲୋଚନା କରିବା ପାଇଁ, ସେଟା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଉପରେ ନିର୍ଭର କରେ।
ରାଜ୍ୟ ସରକାର ଲୋକମାନଙ୍କୁ କିଭଳି ଭାବରେ ଅଧିକ ଲୋକାଭିମୁଖୀ କରିବା ପାଇଁ, ବିକାଶ କରିବା ପାଇଁ ଯେଉଁ ବଜେଟ୍ ରଖିବା କଥା, ମୋତେ କାହିଁ ଲାଗୁନାହିଁ ଠୋସ୍ ଭାବରେ କିଛି କାର୍ଯ୍ୟକ୍ରମ ସ୍ୱତନ୍ତ୍ରତା ଦେବେ ବୋଲି। ଏଣୁ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ଅଛନ୍ତି ଏବଂ ଋଣ କୃତ୍ୱା ଘୃତମ୍ ପିବେତ୍, ଏହି ପରିସ୍ଥିତିରେ ଋଣ ଆଣି ଘିଅ ପିଇବା ପାଇଁ, ଅର୍ଥାତ୍ ଋଣ ଆଣି ସରକାରଙ୍କୁ ଚଲାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କର ଉପରେ ତାର ପ୍ରତିଫଳନ ହେବ।
ବିଧାନସଭା ଆରମ୍ଭ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହରେ ଅଭିଭାଷଣ ପ୍ରଦାନ କରିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମାର୍ଚ୍ଚ 25, 26 ଓ 28 ତାରିଖ 3 ଦିନ ଧରି ଗୃହରେ ଆଲୋଚନା ହେବ। 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ। 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ସଂକ୍ରାନ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ କରିବାକୁ ଧାର୍ଯ୍ୟ କରାଯାଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, କେନ୍ଦୁଝରରୁ ମାନସ ତ୍ରିପାଠୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।